ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ତା ସହିତ ଏକାଦଶୀ, ତା ସହିତ ସଂକ୍ରାନ୍ତି, ମାନେ ଦୁଇଟା ଗୋଟାଏ ଦିନ ପଡ଼ୁଛି। ଅବିକା ବ୍ଲଗ୍ ଆରମ୍ଭ କରୁଛି ଦିନ 1ଟାରୁ, କାହିଁକିନା ସକାଳେ ଟିକେ କାମ ଥିଲା, କାମ କରୁଥିଲି, ଭିଡ଼ିଓଟା ବନେଇବାକୁ ଟିକେ ଲେଟ୍ ହେଇଗଲା, ଟିକେ ଆଡ଼ଜଷ୍ଟ କରିଦେବେ। ତ ଦେଖିପାରୁଥିବେ, ସକାଳୁ ଆଗେ ଆସିକିନା ଠାକୁରଙ୍କ ତ ଯେଉଁ କାମ ସବୁ ସାରି ଦେଇଥିଲି, କିନ୍ତୁ ଠାକୁର ପୂଜା ମୁଁ ସଂକ୍ରାନ୍ତିରେ କରନ୍ତି କରେନି, ନନା କରିବେ। ତ ଜିନିଷ ସବୁ ଥୁଆ ହେଇଯାଇଛି। ଅବିକା ଖାଲି ଯିବି, ସଂକ୍ରାନ୍ତି ଜିନିଷ ନେଇକି ଆସିବି, ନନା ତାଙ୍କର ଆସିଲେ ହୋମ କରିବେ। ତ ଏଇ ଗାଡ଼ିଟା ତ ଫିଟିଂ ଫାଟିଂ ସବୁ ବିସିଆ କରିଦେଇଥିଲେ, ଆପଣମାନେ ସବୁ ଦେଖିଥିଲେ। ତ ଦେଖିପାରୁଥିବେ, ଏଇ ଗାଡ଼ିର ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରି ରେଡ଼ି କରିଥିଲି। ତା ସହିତ ଗାଡ଼ିର ଷ୍ଟିକରିଂ ଫିକରିଂ କାମ ବି ପୁରା କମ୍ପ୍ଲିଟ୍ ହେଇଗଲା। ହାଲକା ଫୁଲକା କାମ ଯାହା ଥିଲା ସବୁ ସାରିକି ରେଡ଼ି କରିଦେଇଛି। ଖରାରେ ଥୋଇଦେବା ଗାଡ଼ି। ତ ଭାଇଙ୍କୁ ଫୋନ୍ ମାରିଦେଲେ ଭାଇ ତାଙ୍କର ଆସିକିନା ଗାଡ଼ି ନେଇକି ଯିବେ। ଡିଲକ୍ସ ଗାଡ଼ିଟା ଆପଣ ମୋର କମ୍ପ୍ଲିଟ୍ ହେଇଗଲାଣି। ତ ଏପଟେ ବିସି ଆଜ୍ଞା ପ୍ୟାସନ୍ଟା ବି ଘଷା ଘଷି କରୁଛି, ଦେଖିପାରୁଥିବେ। ପ୍ୟାସନ୍ ସେପଟ ଫାଳ ଘଷା ଘଷି ସରିଗଲାଣି, ଲାଷ୍ଟ ସାଇକେଲ ଘଷିଲା ପରେ ସରିଲା। ଏପଟେ ତାର ଘଷା ଘଷି କରି ରେଡ଼ି କରିଦେବ। ପ୍ୟାସନ୍ଟା ବି କମ୍ପ୍ଲିଟ୍। ତା ସହିତ ଏପଟେ ଆକ୍ଟିଭାଟା ବି ଘଷା ଘଷି ରଖାଯାଇଛି। ତ ତା ସହିତ ଏଇଟା ବି ତ ବକ୍ସଟା ଘଷା ହେଇଯାଇଥିଲା, ଖାଲି ଧୁଆ ଧୁଇ ହେଇଛି। ବକ୍ସର ତଳ ଫଳ ସବୁ ଆଜି ରଙ୍ଗ ଫଙ୍ଗ ପକେଇଦେବ। ଆକ୍ଟିଭାଟା କାଲି ପଡ଼ିବ ରଙ୍ଗ, ତା ସହିତ ପ୍ୟାସନ୍ଟା ବି କାଲି ପଡ଼ିବ ରଙ୍ଗ। ତିନିଟା ଗାଡ଼ି କାମ ହେଇକି ବାହାରିଗଲା, ତିନିଟା ଗାଡ଼ି ଧରା ହେଲା। ଏଇ ଗାଡ଼ି ତିନିଟାକ ସରିଯିବ। ତ ଆଜି ଯେହେତୁ ଏକାଦଶୀ ସହିତ ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ମୋ ଦୋକାନରେ ହୋମ ହୁଏ। ତ ଏଇଟା କାଲି ସଂକ୍ରାନ୍ତି ଜିନିଷ ନେଇକି ଆସିବି। ଆଣିଲା ପରେ ଆଉ ଯାହା କାମ ଅଛି କରିକି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯୋଡ଼େଇ ଥାନ୍ତୁ, ଦେଖିବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ କି ଜିନିଷ ନେଇକି ପଳେଇ ଆଇଲି, ହୋମ ଜିନିଷ କରିକି। ଅବିକା ହୋମ ହେବା ଷ୍ଟାର୍ଟ ହେଲାଣି, ନନା ବି ଆଇଲେଣି, ହୋମ କରିବେ ଅବିକା। ତ ତା ଭିତରେ ସେ ପ୍ୟାସନ୍ଟା ଘଷୁଥିଲା, ପ୍ୟାସନ୍ଟା ଦେଖିପାରୁଥିବେ, ଘଷା ଘଷି କରି ରେଡ଼ି କରି ରଖିଦେଲା। ପ୍ୟାସନ୍ ଘଷା ହେଇଗଲା, ତା ସହିତ ଆକ୍ଟିଭା ଆଉ ସେ ଡିଲକ୍ସଟା ବି ଘଷା ହେଇ ରେଡ଼ି ହେଇଗଲା। ଆଉ ପ୍ୟାସନ୍ ବଡି ସରା ଘଷା ଘଷି ସବୁ ଚାଲିଛି। ତ ତା ଭିତରେ ଗ୍ଲାମର ଗାଡ଼ିଟା କଲର୍ ହେଇଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ତ ଗ୍ଲାମରଟା ଆଜି ଯିବ। ସେଦିନ ପଲିସ୍ ମରା ହେଇଥିଲା, କିନ୍ତୁ ଭାଇ ଯେହେତୁ ନେଲେନି, ଗ୍ଲାମରଟା ପୁଣି ଅସନା ମସନା ହେଇଯାଇଥିଲା, ବୁଝିପାରିଲେ? ଆଉ ସକାଳେ ପୁଣି ଆଉ ଥରେ ଧୁଆ ଧୁଇ କରିଦେଇଥିଲି। ଆଉ ପଲିସ୍ ଫଲିସ୍ ମାରି ଦେଇ ରେଡ଼ି କରିଦେଇ ଭାଇଙ୍କୁ ଫୋନ୍ ମାରିଦେବା, ବାସ୍ ଭାଇ ଆସିଲେ ଗାଡ଼ି ନେଇକି ଯିବେ। ଆଉ ତ ଆଜି ଏଇ ଗାଡ଼ିଟା ଯିବ, ତା ସହିତ ହିରୋ ହୋଣ୍ଡାଟା ଏଇଟା ବି ଯିବ। ଆଉ ଗୋଟେ ବୁଲେଟ୍ ଆସିଥିଲା, ସେ ବୁଲେଟ୍ଟା ବି କାମ ହେଇକିନା ସେଇଟା ବି ପଳେଇବ, ବୁଝିପାରିଲେ? ତ ଏହା ରହିଲା କାମ। ଆଜ୍ଞା ପଲିସ୍ ଫଲିସ୍ ମାରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ସରିଗଲା ଗ୍ଲାମର କାମ, ଦେଖିପାରୁଥିବ। ଗ୍ଲାମରଟା ତ ସେଦିନ ଧୁଆ ଧୁଇ ହେଇକି ପଲିସ୍ ଫଲିସ୍ ମରା ହେଇଥିଲା, କିନ୍ତୁ ଭାଇ ଯେହେତୁ ନେଲେନି, ପୁଣି ଅସନା ହେଇଥିଲା, ତ ତାକୁ ପୁଣି ଆଉଥରେ ଧୁଆ ଧୁଇ କରି ପଲିସ୍ ମାରିଦେଲି, ବୁଝିପାରିଲେ? ଆଉ କାମ ହେଇକି ରେଡ଼ି ହେଇ ଥୁଆ ହେଇଛି, ଖାଲି ଆସିଲେ ଭାଇ ନେଇକି ଯିବେ। ଆଉ ମାନେ ଆସିଲେ ନେଇକି ଯିବେ ବୋଲି କ'ଣ, ଗାଡ଼ିଟା ତ ରେଡ଼ି କରିଦେଲି, କିନ୍ତୁ ଭାଇ ସେ ଆଜି ବି ସେଇ ଗାଡ଼ି ବାଲା ଗାଡ଼ି ନେବନି, କାହିଁକିନା ତାଙ୍କର ଆଜି କ'ଣ କାମ ରହିଯାଇଛି, ସେ ସିଆଡ଼େ ପଳେଇଛନ୍ତି। କହିଲେ ମୁଁ ଯିବି କାଲି। କାଲି ମାନେ ମଝିରେ ଥରେ ଧୋଇଲି ରଖିଲି, ନେଲେନି, ପୁଣି ଆଜି ଧୁଆଇକି ରଖିଲା ଯେ କାଲି ନ ନେବେ, କାଲି ପୁଣି ଧୂଳି ମୂଳି ହେଇଯିବ। ଛାଡ଼, ଏ ଗାଡ଼ି ତ ସରିଗଲା ଆଜ୍ଞା। ବୁଲେଟ୍ ଆଣିକିନା କରୁଛି, କରିକି ଦେଖାଉଛି। ଆଉ ତେବେ ଦେଖିପାରୁଥିବେ, ବୁଲେଟଟାକୁ ଆଣି, ବୁଲେଟଟା ଯେହେତୁ ଆଜି ଯିବ, ତାକୁ ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରିସାରିଲିଣି। ଗୋଟାଏ କୋଟ୍ ପଲିସ୍ ମାରିଦେଇଛି, ବାସ୍ ଶୁଖିଲା ପରେ ତାକୁ ଘଷିବା, ସାଇନିଂ ବାହାରିବ। ଫାଇନାଲ୍ ସାଇନିଂଟା ଭାଇଙ୍କର ବାହାରିବ। ବାହାରିଲା ପରେ ଭାଇ ତାଙ୍କ ଗାଡ଼ି ନେଇକି ଯିବେ। ତ ନନା ବି ଆମର ହୋମ କରିବା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ, ହୋମ ବି ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ପୁରା ଜୋରସୋର ଉଠେଇଲାଣି, ବୁଝିପାରିଲେ କି? ଆମ ସାହିରେ ଆଜି ରାଧାକୃଷ୍ଣଙ୍କ ମେଢ଼ ଉଠୁଛି। ବର୍ଷା ଯଦି ହେଇଗଲା ପୁରା ବେକାର ହେଇଯିବ, ବୁଝିପାରିଲ ନା ନାହିଁ? ତ ବର୍ଷା ବି ଉଠେଇଲାଣି। ସେଇ ଗାଡ଼ି ବାଲା ଫୋନ୍ ମାରେ, ସେ ଲୋକ କେତେବେଳେ ସେ ଗାଡ଼ି ନେଇଯିବ ତା ଗାଡ଼ିଟା। ତ ଏଇ ଗାଡ଼ି ତ କାମ କମ୍ପ୍ଲିଟ୍ ହେଇଯାଇଥିଲା, ରହିଲା ଖାଲି କାମ ଏଇଟା। ବୁଲେଟଟା କାମ କମ୍ପ୍ଲିଟ୍ କଲା ପରେ ବୁଲେଟ ଗୋଟେ ଭିଡ଼ିଓ କରିଦେବା, ଆର ଗୋଟେ ଭିଡ଼ିଓ କରିଦେବା, ତାର ଗୋଟେ ଭିଡ଼ିଓ କରିଦେବା। ତିନିଟା ଗାଡ଼ିର ଭିଡ଼ିଓ କରିଦେଲା ପରେ ଆପଣମାନଙ୍କୁ ଦେଖିବି, ଆପଣମାନେ ଦେଖିକିନା କମେଣ୍ଟ କରି କହିବେ ଗାଡ଼ି ଗୁଡ଼ା କେମିତି ଲାଗୁଛି ଆଉ, ବୁଝିପାରିଲେ? ତ ସରିଗଲାଣି କାମ। ଏପଟେ ଷ୍ଟିକର ଛଡ଼ା ଛଡ଼ି ହେଇଗଲା, ଆ ଜିନିଷ ସବୁ ଛଡ଼ା ଷ୍ଟିକର। ତା ସହିତ ଏ ଟାଙ୍କିଟା ହେଇଥିଲା ସେଟିଂ ହେବ, ସେଟିଂ ହେଇ ପଳେଇଲା, ବାସ୍ ଷ୍ଟିକର ବି ଛଡ଼ା ଛଡ଼ି ହେଇକି ରେଡ଼ି ହେଇଗଲାଣି। ଏଇ ଗାଡ଼ି, ସେଇ ଗାଡ଼ି, ସେଇ ଗାଡ଼ି, ତିନିଟା ଗାଡ଼ି ବାହାରିବା ପରେ ଆଉ, ବୁଝିପାରିଲେ? ତ କାମ ରହିଲା ଏଇ, ଆଗେ ପଲିସ୍ ମାରିଦିଏ, ପଲିସ୍ ମାରିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ।
ଏବେ ଗାଡ଼ି ପଲିସ୍ ଫଲିସ୍ ମରା ହେଇଗଲା, ଚକା ଫକା ବି ପଲିସ୍ ସବୁ ମରା ହେଇଗଲା। ଏବେ ଖାଲି ତା ବଫିଂଟା ପୋଛା ହେଉଛି, ଭାଇ ପୋଛୁଛନ୍ତି। ଚକା ଫକା ସବୁ ପଲିସ୍ ଫଲିସ୍ ମରା ହେଇଗଲା, ଟାଙ୍କିଟା ବି ପଲିସ୍ ଫଲିସ୍ ହେଇଗଲା। କୋଉଭଳିଆ ସାଇନିଂ ହେଉଛି କହିପାରିବେ, ମୋ ମୁହଁ ଦେଖାଯାଉଛି, ଦେଖିପାରୁଥିବେ। ଆଉ ରହିଲା ଖାଲି ଟିକେ ନାକୁ କାମ, ବଫିଂଟା ତାର ପୋଛା ହେଉଛି, ବଫିଂ ଭାଇ ଆମେ ପୋଛୁଛନ୍ତି। ବଫିଂ ସରିଲା ପରେ କାମ ଶେଷ। ମାନେ ନିକଲ ଯେତିକି ଆଇଟମ୍ ସେଗୁଡ଼ା ପୋଛା ହେଉଛି। ଆଉ ମେଘ ଦେଖି ପାରୁଥିବେ କୋଉଭଳିଆ ଘୋଡ଼େଇ ଦେଲାଣି, ଆଉ ବର୍ଷା ହେବାର ଅଛି ବୋଧେ ନା କ'ଣ ଦେଖାହେଉଛି କ୍ୟାମେରା, କିନ୍ତୁ ସତରେ ମେଘ ଘୋଡ଼େଇ ଦେଲାଣି। କାମ ସରିଗଲା, ପୋଛାପୋଛି ଯାହା ଥିଲା ସବୁ ହେନ୍ ଟେନ୍ ଫେନ୍ ସବୁ ହେଇଗଲା, ଆଉ ପଲିସ୍ ଯାହା ଥିଲା ସବୁ ମରା ହେଇଗଲା। ଗାଡ଼ି ପୁରା ସାଇନିଂ କୋଉ ଭଳିଆ ହେଉଛି କହିବେ କମେଣ୍ଟ କରିକି ଆଉ।
ତ ଅବିକା ସରିଲା ବୁଲେଟ୍ କାମ। ଦେଖନ୍ତୁ ବୁଲେଟ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ମୁଁ ଜାଣିବାରେ ଗାଡ଼ିରେ କିଛି କାମ ନାହିଁ, ଟିକେ ଟିକେ ଛୋଟ ଛୋଟ କାମ ଯେଉଁ ଥିଲା, କଷ୍ଟମର ଡିମାଣ୍ଡ ଯେମିତି କରିଥିଲେ ଗାଡ଼ି ସେମିତି କରିକି ମୁଁ ଦେଇଛି। ତ ଆପଣମାନେ ଦେଖନ୍ତୁ, ମୋତେ କହିବେ କେମିତି ଲାଗୁଛି। ତ ଫାଇନାଲ୍ ରହିଲା ବୁଲେଟ୍ ଏଠି ରୟାଲ୍ ଏନଫିଲ୍ଡ 350। ତ ଗାଡ଼ି ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ପେଣ୍ଟ ହେଲା। ତ ଦେଖିପାରୁଥିବେ ଗାଡ଼ି କାମ କେମିତି ହେଇଛି। ସାଇନିଂ ତ ଆପଣମାନେ ସବୁ ଜାଣିଛନ୍ତି, ମୋ ଦୋକାନରେ ସାଇନିଂରେ କମ୍ପ୍ରୋମାଇଜ୍ ନାହିଁ। ସାଇନିଂ ଫାଇନିଂ ସବୁ ହେନ୍ ଟେନ୍ ସବୁ ଜିନିଷ ହେଇକିନା ଭାଇଙ୍କର ଗାଡ଼ି ପୁରା ରେଡ଼ି ହେଇଗଲା। ଗାଡ଼ିଟା ମୋ କତିରେ ମ୍ୟାକ୍ସିମମ୍ 3 ମାସ ଏବଭ୍ ହେଇଗଲା, 3 ମାସ ଭଳିଆ ଗାଡ଼ି ପଡ଼ିଲା।
3 ମାସ ପରେ ଗାଡ଼ି ବାହାରିଲା। ତ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଭାଇ କହିଥିଲେ ଅରିଜିନାଲ୍ ପେଣ୍ଟ କରିବ, ତ ଗାଡ଼ି ଅରିଜିନାଲ୍ ହିଁ ପେଣ୍ଟ ହେଲା। ଗାଡ଼ିର ସିଟ୍ ଫିଟ୍ କିଛି ପଡ଼ିନି, ସିଟ୍ ଫିଟ୍ ସବୁ ତାଙ୍କର ପଡ଼ିଥିଲା, ଖାଲି ସିଟ୍ ଫିଟ୍ ରିପେୟାରିଂ ହେଇଛି। ଡନଲପ୍ଟା ଟିକେ କଟା ହେଇକି ହାଇଟ୍ଟା ଡାଉନ୍ ହେଇଛି, ଡାଉନ୍ ହେଇକି ଗାଡ଼ି କାମ ହେଉଛି। ଓଡି 19 ନମ୍ବର ଗାଡ଼ି ଗୋଟେ ଆସିଥିଲା। 19 ନମ୍ବର ଗାଡ଼ି ଯେଉଁଦିନ ଆସିଥିଲା, ତା ପରଦିନ ଏଇ ଗାଡ଼ି ଆସିଥିଲା। କିନ୍ତୁ 19 ନମ୍ବର ଗାଡ଼ି ଗଲାଣି, ବହୁତ ଦିନ ହେଇଗଲାଣି, ତା ଭିଡ଼ିଓଟା ମୁଁ ପକେଇନି, ପକେଇବି। ତ ତାପରେ ଏଇ ଗାଡ଼ି ଆସିଥିଲା, ଏଇ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଗଲା। ତ ଆର ନିକେଲ ବଫିଂ ଫଫିଂ ଯେମିତି ଯାହା ହେବା କଥା ସବୁ ହେଇକିନା, ଷ୍ଟିକରିଂ ଫିକରିଂ ହେଇକି ପୁରା ରେଡ଼ି ହେଇକି ଅଛି ଗାଡ଼ି। ତ ଗାଡ଼ିର ଜିନିଷ ଦୁଇଟା ଚେଞ୍ଜ ହେଇଥାନ୍ତା। ଗୋଟେ ହେଲା ଇଣ୍ଡିକେଟର ପକେଇଥାନ୍ତେ ନୂଆ, ଆଉ ହେଡ଼ଲାଇଟ୍ଟା ବି ନୂଆ ପଡ଼ିଥାନ୍ତା, ତ ଗାଡ଼ିଟା ଆଉ ଟିକେ ଭଲ ଲାଗିଥାନ୍ତା। ତ ଭାଇ ଯେମିତି କହିଲେ, ମୁଁ ସେମିତି କାମ କରିଦେଲି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ କମେଣ୍ଟ କରି। ତ ସାଇନିଂ ତ ମୋ ଦୋକାନରେ କମ୍ପ୍ରମାଇଜ୍ ନାହିଁ, ସମସ୍ତେ ଜାଣିଥିବେ। ତ ଦେଖିପାରୁଥିବେ ସାଇନିଂ ଫାଇନିଂ କେଉଁ ରେଟ୍ରେ ରହୁଛି ଗାଡ଼ିର। ବ୍ଲାକ୍ କଲର୍ରେ ଗାଡ଼ି ପେଣ୍ଟ ହେଇଛି। ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, ମୋତେ କହିବେ କମେଣ୍ଟ କରି। ଯଦି କାହାର ଗାଡ଼ି ବନେଇବାର ଅଛି ଏଇଭଳିଆ, ତ ମୋ ସହିତ ଯୋଗାଯୋଗ କରିବେ। ଆଉ ବାକି ଆଉ ଗୋଟେ କଥା, ଯିଏ ବି ଆଣନ୍ତୁ ଗାଡ଼ି କରିଦେବି, ସମୟ ଦେବେ ଭାଇ, ସମୟ ଦେବେ, ଗାଡ଼ି ପୁରା A1 କରିକି ଦେବି। ତରତର ଯଦି ହେବାର ଅଛି ତ ମୋ କତିକି ଆଣନ୍ତୁନି, ମୋତେ ଟାଇମ୍ ଦେବେ, ମୁଁ ପୁରା ଗାଡ଼ି ରେଡ଼ି କରିଦେବି। ଆଉ ଭାଇଙ୍କର ଆଲୁଏଲ୍ ଯେହେତୁ ଦୁଇଟା ବ୍ଲାକ୍ ଅଛି, ସେଥିପାଇଁ ତାଙ୍କ ଇଞ୍ଜିନ୍ଟା ହେଲା ବ୍ଲାକ୍, ନହେଲେ ଇଞ୍ଜିନ୍ଟା ହେଇଥାନ୍ତା ସିଲଭର କଲର୍, ସିଲଭର ନୁହଁ, ହ୍ୱାଇଟ୍ କଲର୍ ହେଇଥାନ୍ତା। ତ ଏ ଗାଡ଼ି କମ୍ପ୍ଲିଟ୍ ହେଇଗଲା। ତ ଆଜି ଏ ଗାଡ଼ି ପଳେଇବ ଭାଇଙ୍କ। ଭାଇ ଆସିଲେ 7ଟା ବେଳେ ଗାଡ଼ି ନେଇକି ଯିବେ। ତ ଗାଡ଼ି ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ କରିକି। ଆଉ ଯଦି କାହାର ବନେଇବାର ଅଛି, ତ ମୋ ସହିତ ଯୋଗାଯୋଗ କରିବେ। ତ ଭିଡ଼ିଓ କଲି, ବୁଲେଟଟା ଦେଖିଲେ, ତ ଗ୍ଲାମରଟା ବି ଦେଖିଦିଅନ୍ତୁ, କାହିଁକିନା ସକାଳେ କାଲି ଆଜି ଭାଇ ନେଇଯିବେ, ସକାଳେ ନେଇଗଲା ଭିଡ଼ିଓ କରିପାରିବିନି। ତ ଦେଖନ୍ତୁ ଗ୍ଲାମରଟା, କୁହନ୍ତୁ କେମିତି ଲାଗୁଛି। ରହିଲା ଫାଇନାଲ୍ ଗ୍ଲାମର, ଯେଉଁଟାକି ଆଜିକୁ 5 ଦିନ ତଳେ କାମ ସରିଗଲାଣି, କିନ୍ତୁ ଭାଇ ତ ନେଇପାରିଲେନି, ଟିକେ ତା କାମ ରହିଯାଇଥିଲା ବୋଲି। ତ ଗ୍ଲାମରଟା ଯେଉଁ କଲର୍ ଥିଲା, ସେଇ କଲର୍ ପେଣ୍ଟ ହେଇଛି। ଗ୍ଲାମର ସାଇନିଂ ଫାଇନିଂ ସବୁ ଆପଣମାନେ ସବୁ ଦେଖିପାରୁଥିବେ କେମିତି କ'ଣ ଲାଗୁଛି ଗ୍ଲାମର। ଗ୍ଲାମରଟା ଯାହା ଯାହା ପକେଇବା କଥା ସବୁ ଜିନିଷ ପଡ଼ିଛି। ମୁଁ ସବୁବେଳେ କୁହେ ଲୋକଙ୍କୁ କି ଭାଇ, ପକାନ୍ତୁ ଜିନିଷ, ନହେଲେ ଗାଡ଼ି ସୁନ୍ଦର ଲାଗିବନି। ଯେମିତି ଗାଡ଼ିର ମିରର ଲାଗିଛି, ଯେଉଁ ମିରର ଦୁଇଟା ନୂଆ ପଡ଼ିଛି, ଭାଇଙ୍କର ଇଣ୍ଡିକେଟର ଦୁଇଟା ନୂଆ ପଡ଼ିଛି, ଆଗ ହେଡ଼ଲାଇଟ୍ଟା ନୂଆ ପଡ଼ିଛି। ଗାଡ଼ି ବ୍ଲୁ ବ୍ଲାକ୍ ଥିଲା, ବ୍ଲୁ ବ୍ଲାକ୍ରେ ହିଁ ଗାଡ଼ି ପେଣ୍ଟ ହେଇଛି। ତ ଗାଡ଼ିଟା ଦେଖନ୍ତୁ, ଗ୍ଲାମରଟା କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଗାଡ଼ିରେ ସିଟ୍ କଭର୍ ଫିଟ୍ କଭର୍ ହ୍ୟାଣ୍ଡ ଟେନ୍ ସବୁ ଜିନିଷ ପଡ଼ିଛି। ବାକି ତାଙ୍କର ପ୍ୟାନେଲଟା ହେବାର ଥିଲା ବ୍ଲୁ କଲର୍, କିନ୍ତୁ ପ୍ୟାନେଲଟା ମୁଁ ବ୍ଲାକ୍ କଲର୍ କରିଦେଇଛି, କାହିଁକିନା ଏ ପ୍ୟାନେଲଟା ବ୍ଲାକ୍ କଲର୍ ଥିଲା, ସେଥିପାଇଁ ମୁଁ ବ୍ଲାକ୍ କଲର୍ କରିଦେଇଛି, ବୁଝିପାରିଲେ କି? ତ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ କମେଣ୍ଟ କରିକିନା। ଗ୍ଲାମର ଗାଡ଼ି ତ ଏଇଟା ଗୋଟେ ନୁହେଁ, ଫାର୍ଷ୍ଟ ଟାଇମ୍ ନୁହେଁ ଏଇଟା। ଗ୍ଲାମର ଗାଡ଼ି କେତେ ହେଇକିନା ଗଲାଣି। ତ ଆ କାମ ବି କମ୍ପ୍ଲିଟ୍ ହେଇଯାଇଛି, ଖାଲି ଭାଇ ଆସିବେ, କାଲି ସକାଳେ ଗାଡ଼ି ନେଇକି ଯିବେ। ତ ସାଇନିଂ ଫାଇନିଂ ଦେଖିପାରୁଥିବେ। ମୁଁ ତ ସବୁବେଳେ କହିଛି, ମୋ ଦୋକାନରେ ସାଇନିଂରେ କମ୍ପ୍ରମାଇଜ୍ ନାହିଁ, ସାଇନିଂ ପୁରା ଭୟଙ୍କର ହେବ। ତ ଗାଡ଼ି କାମ ଗ୍ଲାମର ବି କମ୍ପ୍ଲିଟ୍ ହେଇଯାଇଛି। ତ ଗ୍ଲାମରଟା ଦେଖନ୍ତୁ, ମୋତେ କହିବେ। ଯଦି କାହାର ବନେଇବାର ଅଛି ଗ୍ଲାମର, ମୋତେ କହିବେ। ଆଉ ବାକି ଯିଏ ବି ଆସୁଛନ୍ତି ଗାଡ଼ି ନେଇକି ବନେଇବାକୁ, ଟିକେ ଟାଇମ୍ ଦିଅନ୍ତୁ, ଗାଡ଼ି ପୁରା ରେଡ଼ି କରି କାମ କରି କାଢ଼ିକି ଦେବି ଆପଣଙ୍କୁ। ଗ୍ଲାମର ଭିଡ଼ିଓ ଦେଖିଲେ, ତା ସହିତ ବୁଲେଟ୍ ଭିଡ଼ିଓ ବି ଦେଖିଲେ, ମାନେ ଗ୍ଲାମରଟା ଦେଖିଲେ, ବୁଲେଟଟା ଦେଖିଲେ। ଆଜି ତିନିଟା ଗାଡ଼ି ଡେଲିଭରି ହେବାର ଥିଲା, କିନ୍ତୁ କେବଳ ଯିବ ବୁଲେଟଟା, ଆଉ ଦୁଇଟା ଗାଡ଼ି ରହିଯିବ। ଆଉ ଗୋଟେ ଗାଡ଼ି ରହିଗଲା ବାକି ଭିଡ଼ିଓ ଦେଖିବାର, ତ ସେଇଟା ରହିଲା ଏଠି। ଏଇ ଗାଡ଼ିଟା ଆସିଥିଲା ଆମର 42 ମୌଜାରୁ। ତ ଭାଇଙ୍କ କାମ ଯେମିତି ହେଇଛି, ଭାଇ ଯେମିତି କହିଥିଲେ ସେମିତି ଗାଡ଼ି କାମ କରୁଛି। ଗାଡ଼ି ମ୍ୟାଟ୍ ଫିନିସିଂ କାମ ହେଇଛି, ମ୍ୟାଟ୍ ଗ୍ରେ ଏଇଟା କୁହନ୍ତି। ଆପଣମାନେ ମ୍ୟାଟ୍ ବ୍ଲାକ୍ ବି କହିପାରନ୍ତି, କିନ୍ତୁ ଏଇଟା ମ୍ୟାଟ୍ ଗ୍ରେ, ମାନେ ମ୍ୟାଟ୍ ସିଲଭର ଏଇଟା ହେଲା। ତ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ି ଗୋଟେ ନୂଆ ମଡ଼େଲ୍ ଡିଲକ୍ସ ଗାଡ଼ି ଯେମିତି ଆସେ, ସେଇ ହିସାବରେ ଗାଡ଼ି ମୁଁ କଲର୍ କରୁଛି। ବାକି କାମ ଯାହା ଅଛି ଭାଇ କରିବେ, ଯେମିତିକି ସିଟ୍ କାମ ହେବ, ପ୍ୟାନେଲ୍ ଲୋଗୋ ଲାଗିବ, ପ୍ୟାନେଲ୍ ଲକ୍ ଲାଗିବ, ଫୁଟରେଷ୍ଟ ଚାରିଟା ଭାଇଙ୍କର ନୂଆ ପଡ଼ିବ, ତା ସହିତ ସାଇଲେନ୍ସର ପ୍ଲେଟ୍ଟା ବି ନୂଆ ପଡ଼ିବ, ଇଣ୍ଡିକେଟର ଚେଞ୍ଜ ହେବ, ବ୍ୟାକ୍ ଲାଇଟ୍ ଚେଞ୍ଜ ହେବ, ନମ୍ବର ପ୍ଲେଟ୍ଟା ବି ଚେଞ୍ଜ ହେବ। ତ ହେଲା ପରେ ଗାଡ଼ିଟା ପୁରା ରେଡ଼ି ଦେଖାଯିବ। ତା ସହିତ ଆମର ଲେଡ଼ିସ୍ ଫୁଟରେଷ୍ଟଟା ବି ଚେଞ୍ଜ ହେବ, ଲେଗ୍ ଗାର୍ଡ଼ଟା ବି ଚେଞ୍ଜ ହେବ। ବହୁତ ଜିନିଷ ଚେଞ୍ଜ କରିବାର ଥିଲା, କିନ୍ତୁ ଏଇଟା ଗୋଟେ ଗ୍ୟାରେଜ୍ ବାଲାଙ୍କର, ଏଇଟା କଷ୍ଟମରଙ୍କର ନୁହଁ, ଗ୍ୟାରେଜ୍ ବାଲା ଦେଇଛନ୍ତି। ସେଥିପାଇଁ ସେ ଭାଇ କହିଲେ, ତୁମେ ଛାଡ଼ିଦିଅ ତୁମେ, ମୁଁ କାଲିକି ରଙ୍ଗ କାମ କରିଦେଲି। ତ ଭାଇ ଗାଡ଼ି ନେଇକିନା ଗଲା ପରେ ଆଉ ଯାହା କାମ ଅଛି କରିବେ। ମୋର ଗୋଟେ ଏମିତିଆ ଗାଡ଼ି ବନେଇବାକୁ ବହୁତ ଇଚ୍ଛା ଅଛି, ବୁଝିପାରିଲେ କି? ଏ ଗାଡ଼ି ଯେମିତି କାମ ହେଇଛି, ସେମିତି ଗୋଟେ ଗାଡ଼ି ବନେଇବାକୁ ମୋର ଭାରି ଇଚ୍ଛା ଅଛି। ଯଦି ଆପଣମାନଙ୍କର କାହାର ପର୍ସନାଲ୍ ଗାଡ଼ି ଥିବ, ଗ୍ୟାରେଜ୍ ବାଲା ଗାଡ଼ି ନୁହଁ, ପର୍ସନାଲ୍ ଗାଡ଼ି ଯଦି ଗୋଟେ କାହାର ଥିବ, ଏମିତି ବନେଇବାର ଥିବ, ତ ଆଣିବେ, ମୁଁ କରିକି ଦେବି ଗାଡ଼ି ଗୋଟେ। ଆଉ ଏ ଗାଡ଼ି ଗୋଟେ ହେଲା। ଆଉ ଆପଣମାନଙ୍କ ଭିତରୁ ଯିଏ ଭିଡ଼ିଓ ଦେଖିକିନା ଏଇ ଗାଡ଼ିଟା ନେଇ ଏମିତିଆ ଭିଡ଼ିଓ, ମାନେ ଏଇ ଗାଡ଼ି ଏଇ ଡିଜାଇନ୍ କରିବାକୁ ଆସିବ, ତା ଗାଡ଼ି ବି ହେଇକି ବାହାରିବ। ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ ଏଇ ଗାଡ଼ି ବାହାରିବ, ବୁଝିପାରିଲେ କି? ତ ଆଜି ଦୋକାନରେ ଏକ, ସେଠି ରହିଲା ଦୁଇ, ଏଠି ରହିଲା ତିନି। ତିନିଟା ଗାଡ଼ି ରେଡ଼ି କଲି। ତିନିଟା ଗାଡ଼ି ଯିବାର ଥିଲା, କିନ୍ତୁ ତା ଦେହରୁ କେବଳ ଯିବ ଏଇ ଗାଡ଼ିଟା। ଭାଇଙ୍କ ଗାଡ଼ି ରହିଗଲା, ଏଇ ଗାଡ଼ିଟା ବି ରହିଗଲା। ଏଇ ଗାଡ଼ି କାଲି ସକାଳେ ଯିବ, ଏଇ ଗାଡ଼ି ବି କାଲି ସକାଳେ ଯିବ। ଖାଲି ଆଜି ସନ୍ଧ୍ୟାବେଳେ ଏଇ ଗାଡ଼ିଟା ପଳେଇବ କାମ ହେଇକି। ଏହା ରହିଲା କାମ, ଆଉ ସେମିତି କିଛି ବିଶେଷ କାମ ନାହିଁ। ତା ସହିତ ଏଇ ଗାଡ଼ିଟା ବି ଯିବ ଭାରି, ଏଇଟା ଯିବ ପରଦିନ, ଏଇଟା ମଙ୍ଗଳବାର ଦିନ ଯିବ। ଏଇ ଗାଡ଼ି ବି କାମ ଫାମ ହେଇକି ରେଡ଼ି ହେଇଯାଇଛି, ମଙ୍ଗଳବାର ଦିନ ଏଇ ଗାଡ଼ି ଯିବ। ସେଠି ଭାଇଙ୍କ ଗାଡ଼ି ଥୁଆ ହେଇଛି, ବହୁତ ଦିନ ହେଇଗଲାଣି, ସେଇ ଗାଡ଼ିଟା ବି ଯିବ। ଆଉ ଗାଡ଼ି ସବୁ କାମ ହେଇକି ଥୁଆ ହେଇଛି, ଖାଲି ବାହାରିକି ଯିବାର ବାକି ଅଛି କାମ। ଆଉ ସେମିତି କିଛି କାମ ନାହିଁ। ଆଉ ତ ଏପଟେ ତ କାମ ସବୁ ସରିଗଲାଣି, ଷ୍ଟିକର ଫିକର ସବୁ ସେ ଉଠା ଉଠି ଛଡ଼ା ଛଡ଼ି କରିଦେଇ ଜିନିଷ ଗୁଡ଼ା ବେଶୀ ସବୁ ଉଠେଇ ସାରିଲାଣି। ହେଲା, ଘରକୁ ଯିବା ସମୟ ହେଇଗଲେ ବେଶୀ ଆଉ ରହିବନି, ସବୁ ଉଠେଇ ଆଠେଇ ସାରିଲାଣି। ବାସ୍ ଏଠି ଯାଇ ଚା ପାଇଁ, ଚା ହେଲା ପରେ ଚା ଟିକେ ପିଇଦେଲା ପରେ ମୁଁ ବି ପଳେଇବି ଘରକୁ। ଖାଇ ପିଇକିନା ଆସିଲେ ପଲସରଟାକୁ ଆଉ ଗ୍ଲାମରଟାକୁ ବସେଇକି ମୋର ଫିଟିଂ କରିବି। ଆଉ ଏପଟେ ତ ଯେଉଁ ଇଏ ହେଇଥିଲା ସକାଳେ, ସରିଗଲାଣି ପୂଜା ଆଉ ସଂକ୍ରାନ୍ତି ହୋମ ପୂଜା। ଆଉ ତ ଗାଡ଼ି ଫାଡ଼ି ପୁରେଇ ପାରି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଆଜି ଯେତିକ ଟାଇମ୍ ସବୁ ଗାଡ଼ିରେ ଇନଭେଷ୍ଟ କଲି ଦୋକାନରେ, ଯେତିକ ଟାଇମ୍ ଲଗେଇ ଗାଡ଼ି ସବୁ କଲି, କିଛି ଲାଭ ବୋଲି 1% ବି ଲାଭ ହେଲାନି, ବୁଝିପାରିଲେ କି? ସେ ଟାଇମ୍ଟା ଯଦି କାଲି ସେ ଗାଡ଼ି ଲଗେଇଥାନ୍ତି, ମୁଁ ମୋତେ ଭାବୁଛି ଫାଇଦା ପାଇଥାନ୍ତି। ଆଜି ଯଦି ଅଲଗା କାମ କିଛି କରିଥାନ୍ତି, ତାହେଲେ ଟିକେ ଆମେ ଭଲ ହେଇଥାନ୍ତା। କଥାଟା କ'ଣ ହେଲା ଶୁଣନ୍ତୁ। ତିନିଟା ଗାଡ଼ି କାମ କଲି, ଆପଣମାନେ ସବୁ ଦେଖିଲେ, ଗ୍ଲାମର, ଡିଲକ୍ସ, ସେପଟେ ରହିଲା ବୁଲେଟ୍। ତିନିଟା ଗାଡ଼ି କାମ କଲି, ତିନିଟା ଗାଡ଼ି ଲାଗି ପଡ଼ି ଆଜି ରେଡ଼ି କରିଦେଲି। କାହିଁକିନା ଗ୍ଲାମର ତ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ଗ୍ଲାମର ଖାଲି ହାଲକା ଫୁଲକା କାମ ହେଲା। କିନ୍ତୁ ଏ ଗାଡ଼ି, ବୁଲେଟ୍ ଗାଡ଼ି, ଏ ଦୁଇଟା ଗାଡ଼ି ରେଡ଼ି କରିବାକୁ ପଡ଼ିଲା ମୋତେ। ଦୁଇଟା ଗାଡ଼ି ଯେଉଁ ରେଡ଼ି ସବୁ କରିଦେଲି, କରିଦେଇକିନା କଷ୍ଟମରମାନଙ୍କୁ ଫୋନ୍ ମାରିଲି, କହିଲେ ହଁ ଭାଇ, ଗାଡ଼ି ଆମେ ନେଇଯିବା, କାମ କରିଦିଅ, ଇଏ ସିଏ ଅମୁକ ଠିକି ଭୋଗ କହିଲେ। ମୁଁ କହିଲି ଠିକ୍ ଅଛି। ମୁଁ ବି ମୋ ହିସାବରେ କାମ କରିଦେଲି। ଗାଡ଼ି ତ କାମ ହେଇଗଲେ ପଳେଇବ, ଆଉ ଗ୍ୟାରେଜ ଫାଙ୍କା ହେଇଯିବ। ଅଲଗା ଗାଡ଼ି ଗୁଡ଼ା ବି ଖୋଲା ହେଲାଣି, କାମ ଭଡ଼ ବାଡ଼ିକିନା ହେବ। ମୁଁ ସେଠୁ ଗାଡ଼ି ଗୁଡ଼ାକ କାମ କରିଦେଲି। ବିଶ୍ୱାସ କରିବେନି, ଗାଡ଼ି କାମ କଲା ପରେ ଭାଇମାନେ ଯାହାକୁ ଫୋନ୍ ମାରିଲା, ସେ ଭାଇ ଫାଷ୍ଟ ଗ୍ଲାମର ଭାଇ କହିଲେ କି ଭାଇ, କାମ ଅଛି, ମୁଁ କାଲି ସକାଳେ ଯିବି ଆଣିବାକୁ। ଏ ଭାଇଙ୍କୁ କହିଲି, ଏ ଭାଇ କହିଲେ ମୋ ଦେହଟା ଭଲ ଲାଗୁନି, ମୁଁ ପଳେଇ ଆଇଲିଣି ଘରକୁ, କାଲି ସକାଳେ ଯିବି ଆଣିବାକୁ। ଆଉ ସେ ଭାଇ ତ ଆମର ରେଡ଼ି ରାଡ଼ି ହେଇକିନା ଥିଲେ, କହିଲେ ଭାଇ, ମୁଁ ଖେଳିବାକୁ ଆଇଛି ଆଉ ଖେଳିକିନା ଯାଉଛି, ଖେଳି ସାରିଲା ପରେ ଗଲା ପରେ ଯିବି ଗାଡ଼ି ଆଣିବାକୁ। ମୁଁ କେତେବେଳେ ଆସି ପହଞ୍ଚିବି ନା 7ଟା 8ଟା ଭିତରେ ଆସିକିନା ପହଞ୍ଚିବି। ମୁଁ କହିଲି ହଉ ଠିକ୍ ଅଛି, ଦୁଇଟା ଗାଡ଼ି ତୋର ଯିବନି, ଗୋଟେ ବୁଲେଟଟା ତ ପଳେଇବ, ହାଲକା ହେବ। କିନ୍ତୁ ଲାଷ୍ଟକୁ ଅପେକ୍ଷା କରି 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 ଲାଷ୍ଟକୁ ଭାଇ ବି ମୋର ମନା କଲେ କି ନାଇଁ ଭାଇ, ଗାଡ଼ି ଆଣିବାକୁ ଯିବିନି ଆଜି, ଏଇଟା ଆମର ବର୍ଷା ପବନ ଜୋରସୋର ଦେଉଛି, କାଲି ସକାଳେ ଯିବି ଗାଡ଼ି ଆଣିବାକୁ। ଲାଷ୍ଟକୁ ବସି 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 ବିରକ୍ତ ଲାଗିଲା, ଗାଡ଼ି ଫାଡ଼ି ଉଠା ଉଠି କରିଦେଲି ଆଜ୍ଞା, ବତି ବତି ବି ଦେଇଦେଲି। ଯେହେତୁ ସଂକ୍ରାନ୍ତି ସହିତ ଏକାଦଶୀ ଥିଲା, ବତି ବତି ଦେଇ ରେଡ଼ି ରେଡ଼ି କରିଦେଲି। ମୁଁ ଏଇଠି ପୁରୀ ଯାଇଥାନ୍ତି, ବୁଝିପାରିଲି, ଗଲିନି। କ'ଣ ପାଇଁ? ଯେଉଁ ବର୍ଷା ପାଗ ଦେଖିକିନା ଗଲିନି। ଯଦି ବାଇକ୍ ନେଇକିନା ଯିବି ବର୍ଷାରେ, ସକାଳେ କାଲି ଗ୍ୟାରେଜ୍ ବନ୍ଦ ହେଇଯିବ, ବୁଝିପାରିଲି? ସେଥିପାଇଁ ଆଉ ଯାଇପାରିଲିନି ପୁରୀ। ଆଉ କାଲି ଯିବାକୁ ପୁରୀ ଆଜି ଭାରି ଇଚ୍ଛା ଥିଲା। ପାଗ ପୁରା କୋହଲା କରିଦେଲା, ପବନ ଫବନ ଦେଲା, ବର୍ଷା ବି ଟିକେ ଟିକେ ମାନେ ଠୋପେ ଠୋପେ 2 ଟଙ୍କା 3 ଟଙ୍କା ଖଣ୍ଡେ ପକେଇଦେଲା। କିନ୍ତୁ ଦେଖିଲେ ଅବିକା ଦେଖିଲେ ପାଗ ପୁରା ସଫା ହେଇଗଲାଣି, ବର୍ଷା ବର୍ଷା କୁଆଡ଼ୁ କିଛି ନାହିଁ, ଅବିକା ପୁରା ଫାଙ୍କା ହେଇଗଲାଣି। ତ ଆଜି କାମ ସରିଲା, ଏତିକି କାମ ସରିଲା। ତଣ୍ଟିଟା ପୁରା ଦରଜ ହେଇଯାଇଛି ମୋର, କ'ଣ ଥଣ୍ଡାରେ ଦରଜ ହେଇଯାଇଛି ନା, ଛିପ ବି ଢୋକି ହେଉନି, ପୁରା ଭୟଙ୍କର ଦରଜ ତଣ୍ଟିଟା ହେଇଛି। ଯାହା ବି ହଉ ହେଇଛି, ଆଉ କ'ଣ କରାଯିବ। ତ ରହିଲା କାମ ଏତିକି, ଗାଡ଼ି ଫାଡ଼ି ସବୁ ପୁରେଇ ଦେଲି। ତିନିଟା ଗାଡ଼ି କାଲି ଯିବ, କାମ ସରିଲା ପରେ ସବୁ ଗାଡ଼ି କାଲି ଯିବ। ଏବେ ଚାଲିଲି ଘରକୁ। ଘରକୁ ଯାଇକିନା, ଘରକୁ ସକାଳୁ ଯାଇନି, ଘରକୁ ଯିବି, ଘରେ ଟିକେ କାମ ଅଛି ସାରିକିନା ଟିକେ ଯିବା ପ୍ୟାଣ୍ଟ ସାର୍ଟ ଆଣିବାକୁ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଆଣିବା, କାମ କରିବା। ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଗୋଟେ ପିନ୍ଧୁଥିଲି, ସେ ଟ୍ରାକ୍ ସୁଟ୍ ପ୍ୟାଣ୍ଟଟା ଟିକେ ଲାଗିଗଲା ଯେ ଗାଡ଼ିରେ ଫାଡ଼ି ହେଇଗଲା। ମୁଁ ତାକୁ ଆଉ ପିନ୍ଧୁନି, 2 ଦିନ ହେଲାଣି ହାଫ୍ ପ୍ୟାଣ୍ଟ ପିନ୍ଧି କାମ କରୁଛି। ଏବେ ଯିବି ପ୍ୟାଣ୍ଟ ସାର୍ଟ ଦୁଇଟା, ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଦୁଇଟା ଖଣ୍ଡେ ଆଣିବା, ହାଫ୍ ପ୍ୟାଣ୍ଟ ଦୁଇଟା ଖଣ୍ଡେ ଆଣିବା, ତାପରେ ଆସିବା। ଦୋକାନ ତ ବତି ଦେଇ ସାରିଲେଣି, ଦୋକାନ ବନ୍ଦ କରିଦେଇ ଯିବା। କାଲି ପୁଣି କର୍ମକ୍ଷେତ୍ରରେ ଲାଗିଯିବ, ଯେମିତି କାମ ଭିଡ଼ା ହୁଏ ଭିଡ଼େଇକିନା କାଲି ପୁଣି କରିବା ଆଉ, ବୁଝିପାରିଲେ? ଯେ ଭୋଗ ଲଗେଇଥିଲି ଏଇଠି, ଏ ବିଲେଇ ଆସିକିନା ଖାଉଛି, ଚକିକି ବହୁଛି, ଧୀରେ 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 ଖାଉଛି। ମାନେ ନଡ଼ୁ ଗୋଟେ ଖାଇସାରିଲାଣି, କିନ୍ତୁ କଦଳୀ ଖାଉନି। ଆଉ କ'ଣ ମିଆଁ, ତୁ ଖାଉନୁ? ତତେ କ'ଣ ମାରୁଛି? ଖା, ଖାଉନୁ ବେ। ସେ ତାର ଏଇଠି ଖାଉ, ଦୋକାନ ଖୋଲା ଯାଇ ପଳେଇଲା ଭିତରକୁ। ଇରି ଇରି ଇରି, କ'ଣ ଇରି ଇରି ଇରି, ଏମିତି କ'ଣ ହଉଛୁ ତୁ? ତୋର ଖା। ଇଏ ରହୁଛି ଏଠି, ଯାଉନି କୁଆଡ଼େ, ଏଠି ରହୁଛି। କିନ୍ତୁ ପରଦିନ ଗୋଟେ ପିଲାର ଗୋଡ଼ ଆପୁଡ଼ିଥିଲା, ତା ରକ୍ତ ବାହାରିଲା, ସେ ଶଳା ଗଲା ଟିଟେନସ୍ ଫିଟେନସ୍ ନେଇ ଦୁନିଆ ଯାତ୍ରା ହେଲା। କ'ଣ କରାଯିବ? କାହା ଭାଗ୍ୟରେ କେତେବେଳେ କ'ଣ ଥିବ, କେହି କିଛି କହିପାରିବେନି। ସଂକ୍ରାନ୍ତି ଯେମିତି ମୁଁ ଯେଉଁ ରୁଦ୍ରାକ୍ଷ ପକାଏ, ସେ ରୁଦ୍ରାକ୍ଷ ବି ଦେଖିପାରୁଥିବେ। ପଞ୍ଚାମୃତରେ ପ୍ରତି ସଂକ୍ରାନ୍ତିରେ ମୋ ରୁଦ୍ରାକ୍ଷ ଧୁଆ ହୁଏ, ଧୁଆ ହେଇକି ବାବାଙ୍କ ସାମ୍ନାରେ ରହିଗଲା। ସକାଳେ କାଲି ଆଜି ଠାକୁର ପୂଜା କରିବି, ଏକାଥରେ ପିନ୍ଧା ପିନ୍ଧି କରିବି। ଆଉ ତ ଆଜ୍ଞା ଚାଲିଲି ଘରକୁ, ଘରୁ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଏଲି ବନ୍ଧୁ। ତ ରବିବାର ବ୍ଲଗ୍, ସୋମବାର ବ୍ଲଗ୍ ଏକାଥରକ ପଡ଼ିବ ଆଜି, ମାନେ ଆପଣ ଦେଖିବେ ମଙ୍ଗଳବାର କାଲି, ବୁଝିପାରିଲେ? ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଜି ପକେଇଲିନି, ସମୟ ବି ଲେଟ୍ ହେଇଗଲାଣି। କାଲି ଏକାଥରେ ପୋଷ୍ଟ ହେବ, କାଲି ଦେଖିବେ ଏକାଥରେ ଆଉ, ବୁଝିପାରିଲେ କି? ଯେହେତୁ ଆଜି ସୋମବାର ଅଛି, ତ ପ୍ରଥମେ ଦୋକାନ ଆସିକିନା ଯେଉଁ ଯେଉଁ କାମ ଥିଲା ନିତ୍ୟକର୍ମ ମୋର ସାରି ଦେଇଛି। ତ ଦେଖିପାରୁଥିବେ ପାଗ ପୁରା ଆଜି କୋହଲା ଅଛି, ବର୍ଷା ବର୍ଷା କିଛି ହେଉନି, ଖାଲି ପବନ ଦେଉଛି ଜୋରସୋର, କିନ୍ତୁ ବର୍ଷା ସେମିତି କିଛି ନାହିଁ। ତ ସକାଳୁ ଆସିକିନା ଆଗେ ଏଇ ଗାଡ଼ିଟାକୁ ପଲଟେଇକିନା ଘଷା ଘଷି ଚାଲିଛି, ଦେଖିପାରୁଥିବେ ବୁଲେଟଟାକୁ। ଆର ଘଟା ଘଷି ହେଇ ତା ତଳ ଫଳ ସବୁ ଘଷା ହେଇଗଲାଣି। ତ ସିଧା ହେଇକିନା ତା ଚେଚିସଟା ଖାଲି ରଙ୍ଗ ମରା ହେବ, ଆଉ ସବୁ ରଙ୍ଗ ହେଇ ପଳେଇଛି, ବୁଝିପାରିଲେ କି? ରଙ୍ଗ ହେଇ ମରା ହେଲା ପରେ ଏଇ ଗାଡ଼ି ଫିଟିଂ ଫିଟିଂ ହେଇ ବାହାରିଯିବ। ଆଉ ଯେହେତୁ ସୋମବାର ଅଛି, ମୁଁ ଦୋକାନ ଆଜି ଠାକୁର ପାଖରେ ପୂଜା ପୁରା ବଢ଼ିଆ ଭାବରେ କରିଦେଲି, ଆପଣ ସବୁ ଦେଖିପାରୁଥିବେ। ଆଉ ଯେଉଁ ବ୍ଲାକ୍ କଲର୍ ବୁଲେଟଟା କାଲି କମ୍ପ୍ଲିଟ୍ କରିଥିଲି, ସେ ଭାଇ ଆଜି ସକାଳେ ଗାଡ଼ି ନେଇ ପଳେଇଲେ। ଭାଇ ଟିକେ ବ୍ୟସ୍ତ ଥିଲେ, ବଡ଼ଦିନ ପଳେଇଲେ, ଆଉ ଭିଡ଼ିଓଟା ବନେଇ ପାରିନି ଗାଡ଼ି ଗଲାବେଳେ ଆଉ, ବୁଝିପାରିଲେ କି? ତ ରହିଲା କାମ ଆଜି ଏଇ ତଳ ଫଳ ସବୁ ମରା ହେବ, ଗ୍ଲାମରଟା ଫିଟିଂ ହେବ, ତା ସହିତ ପଲସରଟା ଫିଟିଂ ହେବ, ଆଉ ଗୋଟେ ଦୁଇଟା ଗାଡ଼ି ଘଷା ହେବ, ଆଉ ଗୋଟେ ଗାଡ଼ି ଖୋଲା ହେବ। ଏତିକି ହାଲକା ଫୁଲକା କାମ ହେଇକି ଅଛି। ଆଉ ତ ଅବିକା ମୋ କାମ ରହିଲା, ଏଟାକୁ ସିଧା କରିଦେବି। ସିଧା କରିଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଏବେ ପଳେଇ ଆସିଲି ପପେଇ ଦୋକାନ ପାଖକୁ, ଦେଖିପାରୁଥିବେ ଭିତରେ ରହିଲା ବୁଲେଟ୍। ଏଇଟା କାମ ହେଇକି ଏଇଟା ଦେବାକୁ ଆଇଲେ, ଏଇଟା ଦେଇକିନା ଏଇଟା ସେ କାମ କଲା ପରେ ଏଇ ଗାଡ଼ିଟା ଯିବ କାଲି କାମ ହେଇକିନା। ଆଉ ତା ଭିତରେ ଏଇ ଗାଡ଼ିଟା ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆଜି ଦିଆ ହେବ କଷ୍ଟମରକୁ ଡେଲିଭରି। ଆକୁ ଏଇଟା ଦୋକାନକୁ ନେଇକି ପଳେଇବା, ଆଉ ଯାହା କାମ ଅଛି ନିକି ଦେଇ ସାରିଦେବା। ସାରିଦେଲା ପରେ ଏଇ ଗାଡ଼ିଟା ଆଜି ରାତିରେ କଷ୍ଟମରକୁ ଡେଲିଭରି ଦିଆହେବ ଆଉ, ବୁଝିପାରିଲେ କି? ଅବି ଆସି ତାର ଏଇ ଗାଡ଼ିଟା କାମ କରିବ।
ଲାଷ୍ଟରେ ଆସି ରାତିରେ ଏଇ ଗାଡ଼ିଟା ନେଇକି ଯିବି। ଆଉ ଗୋଟେ ମାଟିଆ କଲର୍ ବୁଲେଟ୍ ଦେଇଦେଲେ ସେ କାମଟା ବି କମ୍ପ୍ଲିଟ୍ ହେଇଯିବ। ଆଉ ସେତୁ ଷ୍ଟିକର ଦୋକାନ ଆସିକିନା ଏଇ ଗାଡ଼ିଟାକୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେଲି, କାହିଁକିନା ଏଇ ଗାଡ଼ିଟା ଡେଲିଭରି ଦିଆହେବ କଷ୍ଟମରକୁ। ଟାଙ୍କିରେ ପାଣି ଟିକେ ଥିଲା, ଟାଙ୍କିଟାକୁ ପାଣି କାଢ଼ିକିନା ଶୁଖେଇ ଦେଇଛି ଖରାରେ। ଖରା ତ ହେଉନି, ଯେତିକି ହାଲକା ଫୁଲକା ଖରା ହେଉଛି ତା ଦେହରେ ପଡ଼ୁଛି। ଆର ଯେତିକି କଳା ଫଳା ମରାବାର ଥିଲା, ଯେଉଁ ଯୋଡ଼ିଆ ସବୁ ମାରିକି ରେଡ଼ି କରିସାରିଲିଣି। ଖାଲି ନଟ୍ ବୋଲ୍ଟ ସିଲଭର ମାରିଲା ପରେ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଜି ଏଇ ଗାଡ଼ିଟା କଷ୍ଟମରକୁ ଡେଲିଭରି ଦିଆଯିବ। ଆକୁ ଲାଗି ପଡ଼ି ଆକୁ ପୁରା କମ୍ପ୍ଲିଟ୍ କରିଦେବା। ଆଉ ସକାଳେ ତ ଖାଲି ଯାଇଥିଲା ବୁଲେଟଟା, ହିରୋହଣ୍ଡା ବାଲା କାହିଁ ଆସିନି। ସିଏ 3ଟା 4ଟା ବେଳକୁ ଆସିବ ଏଇ ଗାଡ଼ି ବାଲା। ଆଉ ସେ ଭାଇଙ୍କର ତ ଯାହା ନେବେ ନେବେ, ନହେଲେ ସେ ପୁଣି ଗାଡ଼ି ପୁଣି ଧୂଳି ହେଇଯିବ। ଆଉ ତ ତା ଭିତରେ ଯାଇଥିଲା ଆକ୍ଟିଭା ସବୁ ସେଟିଂ, ଆଉ ସେଟିଂ ଫେଟିଂ ହେଇ ପଳେଇ ଯାଇଛି। ତା ସହିତ ଟାଙ୍କିଟା ବି ପଳେଇ ଯାଇଛି। ଟାଙ୍କିଟା କାଲି ରେଡ଼ି କରିଦେଲେ ପରଦିନ ଟାଙ୍କିଟା ବି କଷ୍ଟମରକୁ ଡେଲିଭରି ଦିଆହେବ। ତ ଅବିକା ଏଇ ଗାଡ଼ିର ଆଉ ଯାହା ଟିକେ ଟିକେ କାମ ଅଛି ସାରିଦିଏ, ସାରିକି ଦେଖାଉଛି ତାପରେ। ତ ଏପଟେ ବି ଫିଟିଂ ହେଉଛି ଗ୍ଲାମରଟା। ଇଏ ଗ୍ଲାମର ବିଷିଆ ଇଣ୍ଡିକେଟର ଟିକେ ଲଗାଉଛି, ଆଗ ଇଣ୍ଡିକେଟର ଲଗାଉଛି। ଏବେ ତା ମିଟର ଗ୍ଲାସଟା ପଡ଼ିବ ବା, ମିଟରଟା ଖୋଲିଲୁନି? ହଁ, କଭର ଆଇଛି, ତା ଭିତରେ ଅଛି, ଖୋଲିକି ଲଗେଇଦେ ମିଟରଟା। ମିରର ଦୁଇଟା ଭାଇଙ୍କର ନୂଆ ପଇଲା। ଜଳିଲାନି ଇଣ୍ଡିକେଟର?
ଜଳୁଛି, ଚାବିଟା ୱାରିଂ।
ଏପଟେ ଭାଇ ଆମର ବସୁଛନ୍ତି ଏଇ ଗାଡ଼ିଟା ଆକ୍ଟିଭା ଆଭେଟରଟାକୁ। ଅଧା ଅଧି ସରିଲାଣି, ଆଉ ଟିକେ ଟିକେ ଅଛି, ଆଉ ବସିଲା ପରେ ଶେଷ। ଆଉ ଦେବେ ସରିଗଲା ସବୁ କାମ ବୁଲେଟ୍ର। ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ବ୍ଲାକ୍ ଫ୍ଲାକ୍ ଯୋଉଠି ଯାହା ମରାବାର ଥିଲା ସବୁ ମାରି ମୁରି ରେଡ଼ି କରିଦେଲି। କାଲି ଟାଙ୍କିଟା ଲାଗିବ, ଗାଡ଼ିଟା ପଲିସ୍ ମରାଇକି ଭାଇଙ୍କୁ ଦିଆହବ ଗାଡ଼ି। ଆଉ ସେମିତି କିଛି ବିଶେଷ କାମ ନାହିଁ। ତ ୟା ଖରାରେ ଥୋଇଦେବା, ଆଗକୁ ଖରାରେ ଥୋଇବା। ଖରା ଖାଇ ଶୁଖିଗଲା ପରେ ଲାଷ୍ଟ ତାକୁ ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲା ପରେ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଗାଡ଼ି ତ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ନାହିଁ, ଆଉ ପୁରା ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଖାଲି ଗାଡ଼ି ଆସିଲେ ଭାଇ ନେଇକି ଯିବେ ଟାଙ୍କିଟା ଲାଗିଲା ପରେ। ତ ଏପଟେ ବି ଗ୍ଲାମରଟା ଫିଟିଂ ଫିଟିଂ ଅଧା ଅଧି ସରିଗଲାଣି। ଆଗ ଭାଇଜର ଫାଇଜର, ହେଡ଼ଲାଇଟ୍, ଇଣ୍ଡିକେଟର ସବୁ ପଡ଼ିଗଲାଣି। ଆଗ ମିରର ଫିରର ସବୁ ନୂଆ ଲାଗିଲା। ଟାଙ୍କିଟା ଖାଲି ଲାଗିବ, ପ୍ୟାନେଲଟା ଲାଗିବ, ସିଟ୍ଟା ପଡ଼ିବ, ଚେନ୍ କଭର ଲାଗିବ, ଆଉ କ'ଣ ସାଇଲେନ୍ସର ପ୍ଲେଟ୍ଟା ଲାଗିଲା ପରେ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ପଲସରଟାକୁ ସେ ତାର ଫିଟିଂ ଫିଟିଂ କରିବ। ଆଉ ଏପଟେ ଆଭେଟରଟା ବି ଘଷା ଘଷି ଏତିକି ହେଇଯାଇଛି। ଘଷିଲା ପରେ ସେ ପିଲା ଯାଇଛି ଖାଇବା ପାଇଁ, ଖାଇକି ଆସିଲା ପରେ ଆଉ ଯାହା ଅଛି ଘଷା ଘଷି କରି ରେଡ଼ି କରିବ। ଆଉ ତ ରହିଲା କାମ ଏତିକି ସରୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଗାଡ଼ି କାମ ତ ସାରି ଦେଇଥିଲି, ଖାଲି ଟାଙ୍କିଟା ବାକି ଥିଲା। ତ ଆଜ୍ଞା ଦେଖିପାରୁଥିବେ, ଟାଙ୍କିଟା ବି ଫିଟିଂ ହେଇଗଲା। ଦୋକାନକୁ ଏ ଗାଡ଼ି ନେଇକି ପଲିସ୍ ଫଲିସ୍ ମାରିଦେବା, ଭାଇଙ୍କୁ ଗାଡ଼ିଟା ଦେଇଦେବା। ଆଉ ସୋମବାର ଯେହେତୁ ଅଛି, ମୁଁ ବି ମନ୍ଦିର ଯିବେନି ନା, ରେଡ଼ି ହେଇକିନା ପଳେଇ ମନ୍ଦିରକୁ। ଆଉ ଏବେ ଦୋକାନ ଯାଇକିନା ଏ ଗାଡ଼ିଟା କେତେ ଟଙ୍କା କ'ଣ ଅଛି ହିସାବ କରିଦେଇକି ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। କାମ ପୁରା କମ୍ପ୍ଲିଟ୍ ହେଇଗଲା ଆଜ୍ଞା, ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ କରିକି। ଆଉ ତ ରହିଲା ଇଲେକ୍ଟ୍ରା ଏଠି ହେଲା। ଏଇ ଗାଡ଼ି ଯେଉଁ କଲର୍ ଥିଲା ସେଇ କଲର୍ ପେଣ୍ଟ ହେଇଛି। ଗାଡ଼ିଟା ଟିକେ ୟୁନିକ୍ ଦେଖାଯାଉଛି, କ'ଣ ପାଇଁ ନା ଆରେ ନିକେଲିଂ ଜିନିଷ ଗୁଡ଼ା ଅଧିକା ଅଛି। ତାପରେ ଭାଇଙ୍କର ଆଲୁଏଲ୍ ଚକା ଲାଗିଛି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଗାଡ଼ିଟା ଟିକେ ଟାଇମ୍ ଲାଗିଲା, ଆଉ ତଥାପି 4-5 ମାସ ପରେ ଗାଡ଼ି ବାହାରିଲା କାମ ହେଇକିନା ହେଲା। ତ ନ୍ୟୁ ମଡ଼େଲ୍ ଲୋଗୋ ପଡ଼ିଛି ୟା ଦେହରେ। ଏଇ ଲୋଗୋଟା ପକେଇବାର ନଥିଲା ପ୍ରୋଗ୍ରାମରେ, କିନ୍ତୁ ଭାଇ କହିଲେ ପକେଇବାକୁ, ସେଥିପାଇଁ ପକେଇଲି ତାଙ୍କ କଥା ନେଇକିନା। ଇଞ୍ଜିନ୍ଟାକୁ ବ୍ଲାକ୍ କଲି, ଯେମିତି କୁହେ ସବୁବେଳେ ଆଲୁଏଲ୍ ବ୍ଲାକ୍ ରହିଲେ ଇଞ୍ଜିନ୍ ବ୍ଲାକ୍ କରେ, ତ ଇଞ୍ଜିନ୍ ବ୍ଲାକ୍ ହେଇଗଲା, ବଫିଂ ହେଇଗଲା, ନିକେଲିଂ ଫିକେଲିଂ ସବୁ ସିଏ ତାଙ୍କ କରିକି ଆଣିଥିଲେ। ମୁଁ ଯାହା ନର୍ମାଲ୍ କାମ ଯାହା ଟିକେ ଟିକେ ଥିଲା ଖାଲି କଲି। ସିଟ୍ କଭର୍ ଫିଟ୍ କଭର୍ ସବୁ ସେ ପକେଇଥିଲେ। ତ ଗାଡ଼ିଟା ଫାଇନାଲ୍ ରେଡ଼ି ହେଇଗଲା। ଆଜି ଗାଡ଼ି ବାହାରିକି ପଳେଇବ। ଏଇ ଗାଡ଼ି ଚାଲିବ ବିଡ଼ାନାସୀରେ। ତ ଗାଡ଼ି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ଗାଡ଼ି ଏମିତିଆ ବନେଇବାର ଅଛି ତ ମୋ ସହିତ ଯୋଗାଯୋଗ କରିବେ। ଆଉ ତ ସାଇନିଂରେ ସବୁବେଳେ ମୁଁ କୁହେ, ସାଇନିଂରେ କମ୍ପ୍ରମାଇଜ୍ ନାହିଁ। ସାଇନିଂଟା ବି ପୁରା ଭୟଙ୍କର ରେଟ୍ରେ ହେଇଛି। ତ ଗାଡ଼ିଟା ଦେଖନ୍ତୁ, ମୋତେ କହିବେ କମେଣ୍ଟ କରିକି। ଆଉ ଆରେ କିନ୍ତୁ ଲାଇଟିଂ କାମ କିଛି ହେଇନି, ଖାଲି ନର୍ମାଲ୍ ଏଇ ଗାଡ଼ି କାମ ହେଇଛି। ହର୍ନ ଫର୍ନ ଲାଗିକି ପୁରା ଗାଡ଼ି ରେଡ଼ି। ଆଉ ଯଦି କାହାର ବନେଇବାର ଅଛି, ମୋ ସହ ଯୋଗାଯୋଗ କରିବେ। ଆଉ ତ ଏବେ ସେଠୁ କାମ ସାରି ଦେଇକି ଆଜ୍ଞା ମୁଁ ଯାଉଛି ମନ୍ଦିର, ବୁଝିପାରିଲେ କି? ମନ୍ଦିର ଅଭିମୁଖେ ଯାଉଛୁ, କାହିଁକିନା ସୋମବାର ତ ଆପଣମାନେ ସବୁ ଜାଣିଛନ୍ତି ମୁଁ ଯାଏ। ଆଉ ତ ଭାଇଙ୍କ ବୁଲେଟଟା କମ୍ପ୍ଲିଟ୍ କରିଥିଲି, ଭାଇଙ୍କୁ ଦେଇଦେଲି। ଭାଇ ତାଙ୍କର ନେଇକିନା ଯିବେ ଭାଇ। ମୁଁ କହିଲି, ଭାଇ ତୁମେ ନେଇକି ଯାଅ, ମୁଁ ଯାଉଛି ମନ୍ଦିର। ନା ହଉ ଠିକ୍ ଅଛି। ଆଜ୍ଞା ହେଇଗଲେଣି ବ୍ରିଜ୍ ପାଖରେ, ବାସ୍ ବାବାଙ୍କ ପୀଠରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ତେବେ ଆସିକି ମନ୍ଦିରରେ ପହଞ୍ଚିଗଲି। ମୁଁ ପହଞ୍ଚୁ ପହଞ୍ଚୁ ମନ୍ଦିରରେ ଆଳତି ହେଲାଣି। ତ ଆଳତି ସରୁ, ଦର୍ଶନ କରିଦେବା, ତାପରେ ଯିବା ଭିତରକୁ। ଆଉ ତ ମନ୍ଦିରରୁ ପଳେଇ ଆଇଲି ଏବେ ଦୋକାନକୁ। ସମୟ ହେଲାଣି 10:30। ଆଜି ମୁଁ ଗାଡ଼ିଟା ଗୋଟେ ଧୋଇ ଦେଇ ଚିକଣ କରିଦେଇଛି। ମାନେ ଏତେ କାମ ବ୍ୟସ୍ତ ଭିତରେ ଗାଡ଼ିକୁ ଆଉ ଯତ୍ନ ନେଇ ପୋଛି ହେଉନି। ଆଗରୁ ମୋ ଗାଡ଼ି ଡେଲି ପୋଛାପୋଛି କରି ଚିକଣ କରି ରଖୁଥିଲି, କିନ୍ତୁ ଅବିକା ଆଉ ପୋଛି ପାଛି ହେଉନି। ତ ଗାଡ଼ି ବହୁତ ଅସନା ହେଇଯାଇଥିଲା। ଆଜି ଗାଡ଼ିଟାକୁ ଧୋଇକି ପୁରା ଚିକଣ କରିଦେଇଛି। ପଲିସ୍ କାଲି ସକାଳେ ଟିକେ ମାରିଦେଲେ ଗାଡ଼ିଟା ପୁରା ମୋର ଜଳିବ ଆଉ, ବୁଝିପାରିଲେ କି? ତ ଏହା ରେଡ଼ି। ତ ତା ଭିତରେ ସକାଳ ଆସିଲା ବେଳୁ ମନ୍ଦିରରୁ ବୁଲେଟଟା ବି ନେଇକି ପଳେଇ ଯାଇଛି। ଷ୍ଟିକର ହୋଇଯାଇଥିଲା ଗାଡ଼ିଟା। କାଲି ସକାଳେ କାଲି ଏ ଗାଡ଼ିଟା ରେଡ଼ି ହେବ, ଏଇଟା କାଲି ଡେଲିଭରି ଦିଆହେବ। ଆର ଆଲୁଅ ଦୁଇଟା ବାକି ଲାଗିବ। କାଲି ସକାଳେ କାମ ପୁରା କମ୍ପ୍ଲିଟ୍ କରିଦେବା। ଆଉ ଏପଟେ ପ୍ୟାସନ୍ଟାକୁ ବି ରେଡ଼ି କରିଦେଇଛି, ସରି, ଗ୍ଲାମରଟାକୁ ଫିଟିଂ ଫିଟିଂ କରିଦେଇ ରେଡ଼ି କରିଦେଇଛି। ପଲସର 180 ବି ରେଡ଼ି ହେଇଯାଇଛି, ବୁଝିପାରିଲେ କି? ଏହା ରହିଲା କାମ।
ଏପଟେ ମୋ ଦୋକାନ ପୂଜା ବି, ଠାକୁର ପୂଜା ସରିଗଲାଣି। ଅବିକା ଦୋକାନ ବନ୍ଦ କରିଦେଇ ଘରକୁ ଯିବା। ସକାଳେ ଆସି ଆଉ ଯାହା କାମ ଅଛି କରିବା। ଆଉ ତ ଆଜି ଆଉ କାଲି ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ପ୍ଲସ୍ କାଲି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।